ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ପ୍ରାର୍ଥନା ପରିବାର ପହଞ୍ଚିଥିଲେ କଟକ ନିକଟସ୍ଥ ପରମହଂସ ଗ୍ରାମରେ। ପରମହଂସ ଗ୍ରାମର ଆରାଧ୍ୟ ଠାକୁର ପାତାଳଫୁଟା ମହାଦେବ ପରମହଂସନାଥଙ୍କ ନାମାନୁସାରେ ପରମହଂସ ଗ୍ରାମର ନାମକରଣ ହୋଇଛି। କୃଷି, ପଶୁପାଳନ, ବ୍ୟବସାୟ ଓ ସରକାରୀ ବେସରକାରୀ ଚାକିରିକୁ ପେସା କରି ଜୀବନ କାଟନ୍ତି ପରମହଂସ ଗ୍ରାମବାସୀ। ଠାକୁର ପରମହଂସନାଥଙ୍କୁ ଜୀବନର ସର୍ବସ୍ୱ ମଣି ପୁରୁଷାନୁକ୍ରମେ ଠାକୁରଙ୍କ ପୀଠରେ ନାନା ପର୍ବପର୍ବାଣୀ ଆୟୋଜନ କରି ଆସୁଛନ୍ତି ଏମାନେ।
ଚନ୍ଦନ, ମକର, ଜାଗର, ଦୋଳ, ବିଭିନ୍ନ ପ୍ରକାର 12 ମାସରେ 13 ପର୍ବ ଠାକୁରଙ୍କର ଅଛି। ଆଉ ଗାଁ ଲୋକମାନେ ସହଯୋଗ ଦିଅନ୍ତି, କିନ୍ତୁ ବଡ଼ ଯାତ୍ରା ଆମର ହେଉଛି ମକର।
ଏହି ସଂସ୍କୃତି ସମ୍ପନ୍ନ ଗ୍ରାମରେ ପ୍ରାର୍ଥନା ପରିବାରକୁ ପାଇ ଗ୍ରାମବାସୀମାନେ ଖୁବ୍ ଆନନ୍ଦ ଲାଭ କରିଥିଲେ। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁ ଦେଖୁ ସଞ୍ଜ ନଇଁ ଆସିଲା। ପ୍ରାର୍ଥନା ମଞ୍ଚ ନିକଟରେ ଏହାପରେ ରୁଣ୍ଡ ହେଲେ ଗାଁର ଆବାଳ ବୃଦ୍ଧ ବନିତା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କୁ ନେଇ ପରେ ପରେ ଆରମ୍ଭ ହେଲା ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ, ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜିର ପବିତ୍ର ଅବକାଶରେ ଆମେ ଉପସ୍ଥିତ ହୋଇଛୁ କଟକ ଜିଲ୍ଲାର ପରମହଂସଠାରେ ଏବଂ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଶୈଳଭାମା ମହାପାତ୍ର, ସୌରଭ ନାୟକ, ଅଲିଭା ସ୍ମୃତି ରଥ, ପ୍ରଭୁ ପ୍ରସାଦ ନନ୍ଦ ଏବଂ ଏହି ଅଞ୍ଚଳର ଉଦୀୟମାନ କଣ୍ଠଶିଳ୍ପୀ ପବିତ୍ର ପାତ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି।
ସର୍ବପ୍ରଥମେ ମୁଁ ଆମ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ହଂସନାଥଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ପରମହଂସ ଗ୍ରାମ ପଞ୍ଚାୟତ ଅଧିବାସୀଙ୍କ ତରଫରୁ ଆଜି ଯେଉଁ ପ୍ରାର୍ଥନା ମଞ୍ଚର ଅବତରଣ କରାଯାଇଛି, ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ କଳାକାରମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛି ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ମୋ ଅନ୍ତର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସୁଭାଷ ଦାସଙ୍କୁ ଅନୁରୋଧ କରୁଛି ଯେ ସେ ଶରଣ ଗଲିରେ ମୁରଲୀ ଏଇ ଭଜନଟି ଗାଇ ଏ ଦର୍ଶକମାନଙ୍କୁ ଆପ୍ୟାୟିତ କରିବା ପାଇଁ।
ଶରଣ ଗଲିରେ ମୁରଲୀ ନା ତୋର ଶରଣ ଗଲିରେ ମୁରଲୀ?
ତୋର ଶରଣ ଗଲିରେ ମୁରଲୀ।
ତୋର ଶରଣ ଗଲିରେ ମୁରଲୀ।
ଏ ସାଲବେଗଙ୍କର ଲେଖା, ଅତି ପୁରାତନ ରଚନା। ମୁଁ ଧନ୍ୟ ହୋଇଛି ଆପଣଙ୍କର ଫର୍ମାସି ପାଇଁ।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ତୋର ଶରଣ ଗଲିରେ ମୁରଲୀ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ତୋର ଶରଣ ଗଲିରେ ମୁରଲି ରେ ମୁରଲି, ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ଆଉ ନ ଡାକି।
ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି, ରେ ମୁରଲି, ତୋର ଶରଣ ଗଲି ରେ ମୁରଲି, ରେ ମୁରଲି। ଜାତି ତୋର କଣ୍ଟା ବାଉଁଶ ସିନା, ଗୋପ ସ୍ତ୍ରୀଙ୍କର ପରାଣ ଘେନା। ଜାତି ତୋର କଣ୍ଟା ବାଉଁଶ ସିନା, ଗୋପ ସ୍ତ୍ରୀଙ୍କର ପରାଣ ଘେନା। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ହସ୍ତରେ ଧରିଛି, ହସ୍ତରେ ଧରିଛି କୁସୁମ କାଣ୍ଡରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି, ରେ ମୁରଲି। ମୁରଲିକେ ଆଣି ଦିଅନ୍ତା ମୋତେ, ଭସାଇ ଦିଅନ୍ତି ଯମୁନା ସ୍ରୋତେ। ମୁରଲିକେ ଆଣି ଦିଅନ୍ତା ମୋତେ, ଭସାଇ ଦିଅନ୍ତି ଯମୁନା ସ୍ରୋତେ। କହେ ସାଲବେଗ ଜାତିରେ ହୀନ, କହେ ସାଲବେଗ ଜାତିରେ ହୀନ, ରାଧା କୃଷ୍ଣ ବିନୁ, ରାଧା କୃଷ୍ଣ ବିନୁ ନାହିଁ ମୋ ଆନରେ ମୁରଲି, ରେ ମୁରଲି, ତୋର ଶରଣ ଗଲି ରେ ମୁରଲି, ରେ ମୁରଲି, ତୋର ଶରଣ ଗଲି ରେ ମୁରଲି, ରେ ମୁରଲି। ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି, ରେ ମୁରଲି, ତୋର ଶରଣ ଗଲି ରେ ମୁରଲି, ରେ ମୁରଲି, ରେ ମୁରଲି, ରେ ମୁରଲି।
ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଶୈଳଭାମା ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ପ୍ରାର୍ଥନା ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଶୈଳଭାମା ମହାପାତ୍ରଙ୍କୁ ଜୟ ଜଗବନ୍ଧୁ ହେ ଯଦୁନନ୍ଦନ ଶୁଣିବା ପାଇଁ ଅନୁରୋଧ କରୁଅଛି।
ଜୟ ଜଗବନ୍ଧୁ ହେ ଯଦୁନନ୍ଦନ।
ଟ୍ରାଡିସନାଲ ଗୀତ, ମାନେ ଏତେ ଛୋଟ ପିଲା ଏତେ ଏଇଭଳିଆ ଗୀତ ଫରମାଇଶ କରିଛନ୍ତି, ବହୁତ ଖୁସି ଲାଗିଲା।
ନିଶ୍ଚୟ ମୁଁ ଏ ଗୀତ ଆପଣମାନଙ୍କ ପାଇଁ ଗାଉଛି।
ଅଛି, ଏ ଗୀତ ପାଖରେ ଅଛି?
ହଁ, ଅଛି।
କାରଣ ଖାତା ପାଖରେ ନାହିଁ ବୋଧେ ଲାଗୁଛି, ମନେ ଅଛି।
ଅଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃତ ତଟ ଚନ୍ଦନ, ବ୍ରଜବାଳି ହୃତ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃତ ତଟ ଚନ୍ଦନ, ବ୍ରଜବାଳି ଚନ୍ଦନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପରମହଂସରେ ପ୍ରଭୁ ହଂସନାଥ, ବାଲେଶ୍ୱରରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର। ହେଲେ ଆମ ପ୍ରଶ୍ନ ହେଲା, କପିଳାସରେ ପୂଜା ପାଉଥିବା ମହାଦେବଙ୍କର ନାମ କ'ଣ? କିଏ କହିବ? କିଏ କହିବ? ଆପଣ କହିବେ?
କପିଳାସରେ ଶ୍ରୀ ଶ୍ରୀ ମହାଦେବ ଯେଉଁ ଅବତାର ଅଛନ୍ତି, ସେ ଚନ୍ଦ୍ରଶେଖର ନାମରେ ପୂଜା ପାଉଛନ୍ତି।
ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆପଣଙ୍କ ନାଁ?
ଅନିରୁଦ୍ଧ ରାଉଳ, ପରମହଂସ ଗ୍ରାମ ପଞ୍ଚାୟତ।
ପରମହଂସ। ଆପଣ ଉତ୍ତର ଦେଲେ କପିଳାସରେ ହର ପ୍ରଭୁ ଚନ୍ଦ୍ରଶେଖର। ଭୁବନେଶ୍ୱରରେ?
ଲିଙ୍ଗରାଜ।
ଭୁବନେଶ୍ୱରରେ ଲିଙ୍ଗରାଜ। ନୟାଗଡ଼ରେ?
ଲଡ଼ୁ ବାବା।
ଲଡ଼ୁ ବାବା। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣଙ୍କର ପାଳି, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ବାহ ବାହ, କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଜି ଏହି ପ୍ରାର୍ଥନା ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କ ଦ୍ୱାରା ଯେଉଁ ଭଜନ ଗୁଡ଼ିକ ପରିବେଷିତ ହେଲା, ତା ଦ୍ୱାରା ଆମର ଏହି ପରମହଂସ ପଞ୍ଚାୟତର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାରୁ ମୁଁ ସମସ୍ତ କଳାକାର ବନ୍ଧୁମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୁଁ ସାର୍ଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସାର୍ ଚାନ୍ଦ ଆସେ ଉଇଁ ଉଇଁ ଗୀତଟି ଗାଇକିରି ଆମମାନଙ୍କୁ ଆନନ୍ଦିତ କରାନ୍ତୁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଚାନ୍ଦ ଆସେ ଉଇଁ ଉଇଁ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ଚାନ୍ଦ ଆସେ ଉଇ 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 ଉଇ, ଚାନ୍ଦ ଆସେ ଉଇ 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 ଉଇ, ଚାନ୍ଦ ଆସେ ଉଇ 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 ଉଇ, ଏ ଯାଏ ଫେରିନି ଗୋଠରୁ କହ୍ନେଇ, ଏ ଯାଏ ଫେରିନି ଗୋଠରୁ କହ୍ନେଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା ମୁଣ୍ଡରେ ଓଢ଼ଣା ନାହିଁ, ରାଧା ମୁଣ୍ଡରେ ଓଢ଼ଣା ନାହିଁ, ଚାନ୍ଦ ଆସେ ଉଇ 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 ଉଇ। ଆକାଶେ ହସୁଛି ଦ୍ୱିତୀୟ ଚାନ୍ଦ, ରାଇ ଆଖି ଲୁହ ମାନୁନି ବନ୍ଧ। ଆକାଶେ ହସୁଛି ଦ୍ୱିତୀୟ ଚାନ୍ଦ, ରାଇ ଆଖି ଲୁହ ମାନୁନି ବନ୍ଧ, ଫେରିବ ନାହିଁ କି ଆଜି ସଞ୍ଜରେ, ରହିଲା ସତେ କି କାହା ପୁଞ୍ଜରେ, ମନ ବୁଝୁ ନାହିଁ ପାଗଳି ନିରାଇ, ମନ ବୁଝୁ ନାହିଁ ପାଗଳି ନିରାଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା ମୁଣ୍ଡରେ ଓଢ଼ଣା ନାହିଁ, ରାଧା ମୁଣ୍ଡରେ ଓଢ଼ଣା ନାହିଁ। ଚାନ୍ଦ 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 ଆସେ ଉଇ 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 ଉଇ। ସଳିତା ଭଳି ସେ ଯାଉଛି ଜଳି, ମରଣଠୁ ଦୁଃଖ ଯାଇଛି ବଳି। ସଳିତା ଭଳି ସେ ଯାଇଛି ଜଳି, ମରଣଠୁ ଦୁଃଖ ଯାଇଛି ବଳି। ରାଧାର ପ୍ରେମରେ ଦେଲା କେ ବାଧା, ଆଜିଠୁ ପ୍ରେମ କି ରହିବ ଅଧା। ଡାକ ଶୁଣୁ ନାହିଁ, ବାଧା ମାନୁ ନାହିଁ, ଡାକ ଶୁଣୁ ନାହିଁ, ବାଧା ମାନୁ ନାହିଁ। ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ, ରାଧା ମୁଣ୍ଡରେ ଓଢ଼ଣା ନାହିଁ। ଚାନ୍ଦ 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 ଆସେ ଉଇ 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 ଉଇ। ଏ ଯାଏ ଫେରିନି ଗୋଠରୁ କହ୍ନେଇ, ଏ ଯାଏ ଫେରିନି ଗୋଠରୁ କହ୍ନେଇ। ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ, ରାଧା ମୁଣ୍ଡରେ ଓଢ଼ଣା ନାହିଁ, ରାଧା ମୁଣ୍ଡରେ ଓଢ଼ଣା ନାହିଁ, ରାଧା ମୁଣ୍ଡରେ ଓଢ଼ଣା ନାହିଁ।
ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଅଲିଭା ସ୍ମୃତି ରଥ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସର୍ବପ୍ରଥମେ ପ୍ରାର୍ଥନା ମଞ୍ଚକୁ ସ୍ୱାଗତ କରୁଛି ଏବଂ ପରମହଂସ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କ ତରଫରୁ ମୁଁ ଅଲିଭା ବାପାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ମୁଁ ଅଲିଭା ବାପାଙ୍କ କଣ୍ଠରୁ ଚାହୁଁଛି ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
ଏ ଗୀତ ଅଛି?
ଆଜ୍ଞା, ଅଛି।
Thank you.
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଅଲିଭା ସ୍ମୃତି ରଥ, କରତାଳି ସହିତ ସ୍ୱାଗତ କରିବା।
ସେ ଗୀତ ରୂପତି କାନେ ନ ବାଜିଲେ, ସେ ଗୀତ ରୂପତି କାନେ ନ ବାଜିଲେ, ଚକା ଆଖିକୁ ଆସିଲା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କ ଶ୍ରୀ ନୈବେଦ୍ୟ ଗୀତ ଗୋବିନ୍ଦ, ପ୍ରେମରେ ଭକତି ମିଶିଗଲା ପରେ ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳିବର, ପ୍ରେମିକ ଠାକୁର କଳା କଳିବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅଧା ପଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ପରୀକ୍ଷା ହୋଇଲା, ଗୀତ ଗୋବିନ୍ଦର ପରୀକ୍ଷା ହୋଇଲା, ରତନ ମେଦିର ତାଳେ। ଗୀତ ଗୋବିନ୍ଦକୁ ନିଜେ ମହାପ୍ରଭୁ, ଗୀତ ଗୋବିନ୍ଦକୁ ନିଜେ ମହାପ୍ରଭୁ ଶ୍ରୀ ଭୁଜି ଉଠିଲେ। ଭକ୍ତ ଜୟ ଦେବ ମାନ ରକ୍ଷାକାରୀ, ଭକ୍ତ ଜୟ ଦେବ ମାନ ରକ୍ଷାକାରୀ, ଭକ୍ତ ଭଗବାନ ସେତୁ ବନ୍ଧ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କ ଶ୍ରୀ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପଦେ କାନିର ବାଜିଲେ, ସେ ଗୀତ ରୂପଦେ କାନିର ବାଜିଲେ, ଚକା ଆଖିକୁ ଆସିଲା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ମାତାଙ୍କର ନାମ କ'ଣ? କିଏ କହିବ? ପଛରେ ହାତ ଉଠିଛି, ଆପଣ କହିବେ?
କୀର୍ତ୍ତିଦା।
ଆଉ ଥରେ?
କୀର୍ତ୍ତିଦା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଦିଲୀପ କୁମାର ଖୁଣ୍ଟିଆ।
କେଉଁଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଚାକିରି କରୁଛି।
କେମିତି ଜାଣିଲେ ରାଧାଙ୍କର ମାତାଙ୍କର ନାମ କୀର୍ତ୍ତିଦା ବୋଲି?
ଆଉ ଗୋଟେ ପାଲାରେ ଏ ବିଷୟରେ ଚର୍ଚ୍ଚା ହେଉଥିଲା, ମୁଁ ଥରେ ଶୁଣିଥିଲି, ମନେ ଥିଲା ମୋର।
ଆଚ୍ଛା, ପାଲାରେ ଯାଇକରି ମଧ୍ୟ ଶୁଣନ୍ତି?
ଆଜ୍ଞା।
ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣଙ୍କର ପାଳି, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠେଇବ, ହାତ ଉଠେଇ ଅନୁରୋଧ କରିବେ। ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ପ୍ରଭୁ ପ୍ରସାଦ ନନ୍ଦଙ୍କ ଠାରୁ ଜଗନ୍ନାଥଙ୍କ ବିଷୟରେ ଗୋଟେ ଆଧାରିତ ଗୀତ ଶୁଣିବାକୁ ଚାହୁଁଛି। ସେ ହେଲା, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଶୁଣିବା ଅନୁରୋଧର ପସନ୍ଦର ଭଜନ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଅଛି ତ?
ଏ ଗୀତ ଅଛି ନା ନାହିଁ ଟିକେ ସନ୍ଦେହ, ମୁଁ ଟିକେ ଖାତା ଦେଖୁଛି।
ଅଛି, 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 ଅଛି।
ମିଳିଛି ଆଉ।
ମିଳିଛି?
ମିଳିଛି।
ଶୁଣିବା ଅନୁରୋଧର ପସନ୍ଦର ଭଜନ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ। କରତାଳି ସହିତ ସ୍ୱାଗତ କରିବା।
ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଧନ ଭାଙ୍ଗି କ୍ଷୀର ଦେଇଥିଲ ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ଧନ ଭାଙ୍ଗି କ୍ଷୀର ଦେଇଥିଲ ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖଉଛୁ ଅଧା ହାତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖଉଛୁ ଅଧା ହାତ। ମୁଁ ଝୁଲି ଧରି ହାତେ, ଧୂଳି ଧରି ହାତେ ଭିକ ମଗେ ତୁତେ, ତୁ କରମକୁ ମୋର ନିନ୍ଦୁ ବାହାରେ। ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହାରେ। ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ଆପଣମାନେ ଶୁଣିଲେ ଆପଣଙ୍କର ମନ ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପବିତ୍ର ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ, ଉଦୀୟମାନ କଣ୍ଠଶିଳ୍ପୀ, ଏହି ଅଞ୍ଚଳର ଗର୍ବ ଗୌରବ ପବିତ୍ର ପାତ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ନମସ୍କାର ପବିତ୍ର ଭାଇ, ନମସ୍କାର। ପ୍ରଥମେ ଯାହା ପାଇଁ ଏଠି ପ୍ରାର୍ଥନା ମଞ୍ଚ ଭଳି ଏକ ପ୍ରୋଗ୍ରାମ ଅନୁଷ୍ଠିତ ହୋଇପାରିଛି, ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପ୍ରାର୍ଥନା ମଞ୍ଚର ପରିବାରକୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ପରିଶେଷରେ ଶ୍ରୋତା ଭାଇମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ମୁଁ ପବିତ୍ର ଭାଇଙ୍କ କଣ୍ଠରୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ନୟନ ଉପରେ ଏକ ଆଧାରିତ ଗୀତ, ତୋର ଚକା ନୟନକୁ ଦେଲେ ଅନେଇ ଆସେ ମେଘ ଘନେଇ, ଏହି ଗୀତଟି ଶୁଣିବାକୁ ଚାହୁଁଛି।
ଜଗନ୍ନାଥଙ୍କର ନୟନ ମାନେ କହିଦେଲେ ଚକା ନୟନ, ତୋର ଚକା ନୟନକୁ ଦେଲେ ଅନେଇ ଅଛି?
ଅଛି।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ତୋର ଚକା ନୟନକୁ ଦେଲେ ଅନେଇ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପବିତ୍ର ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୋର କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ। ତୁ ଜଗତ ପାଳୁଛୁ ମନେଇ, ହେଲେ ତୋତେ ହୁଏ ନାହିଁ ମନେଇ, ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ ଆସେ ଲୁହ ଘନେଇ। ତୋର ଚକା ନୟନକୁ, ଚକା ନୟନକୁ, ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୋର କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ। ତୁ ଜଗତ ପାଳୁଛୁ ମନେଇ, ହେଲେ ତୋତେ ହୁଏ ନାହିଁ ମନେଇ, ତୁ ଜଗତ ପାଳୁଛୁ ମନେଇ, ହେଲେ ତୋତେ ହୁଏ ନାହିଁ ମନେଇ, ଡୋରି ଲାଗୁ କି ନ ଲାଗୁ, ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ ଆସେ ଲୁହ ଘନେଇ, ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ। ଲୁହ ତ ଯେମିତି ନିହାତି ନିଜର, ତୋ ମୁହଁ ସେମିତି ନିଜଠୁ ନିଜର। ଲୁହ ସିନା ସାଥୀ ସୁଖର ଦୁଃଖର, ଶୁଣୁ କାନେଇ, ଶୁଣି ହୁଏ ନା ତୋ କଥା କାନେଇ। ତୁ ସବୁ କଥା ଶୁଣୁ କାନେଇ, ଶୁଣି ହୁଏ ନା ତୋ କଥା କାନେଇ। ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ କଳା କହ୍ନେଇ, ଆସେ ଲୁହ ଗନେଇ, ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଗନେଇ। ଦୁଃଖ ତ ଜୀବନେ ରହିଛି ରହିବ, ତୋ ଦୟା ଥିଲେ ରେ କରୁଣା ମିଳିବ। ଦୁଃଖ ଯେବେ ଯେତେ ଜୀବନେ ବଢ଼ିବ, ମଥା ସେବେ ସେତେ ତୋ ପାଦେ ପଡ଼ିବ। ତୁ ଭଲ ମନ୍ଦ ପାରୁ ଚିହ୍ନେଇ, ହେଲେ ତୋ ମାୟା ହୁଏ ନା ଚିହ୍ନେଇ। ତୁ ଭଲ ମନ୍ଦ ପାରୁ ଚିହ୍ନେଇ, ହେଲେ ତୋ ମାୟା ହୁଏ ନା ଚିହ୍ନେଇ। ଭିକ ମିଳୁ କି ନ ମିଳୁ, ଭିକ ମିଳୁ କି ନ ମିଳୁ କଳା କହ୍ନେଇ, ଆସେ ଲୁହ ଗନେଇ, ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଗନେଇ, ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଗନେଇ। ତୁ ଜଗତ ପାଳୁଛୁ ମନେଇ, ହେଲେ ତୋତେ ହୁଏ ନାହିଁ ମନେଇ। ତୁ ଜଗତ ପାଳୁଛୁ ମନେଇ, ହେଲେ ତୋତେ ହୁଏ ନାହିଁ ମନେଇ। ଡୋରି ଲାଗୁ କି ନ ଲାଗୁ, ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ, ଆସେ ଲୁହ ଗନେଇ, ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଗନେଇ, ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଗନେଇ, ଆସେ ଲୁହ ଗନେଇ, ଆସେ ଲୁହ ଗନେଇ, ଆସେ ଲୁହ ଗନେଇ।
ଏଇଠି ଶେଷ କରୁଛୁ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।